ଭଟ୍ଟାରିକା ମନ୍ଦିର ବେଢ଼ାରେ ପଶିଲା ମହାନଦୀର ବନ୍ୟା ଜଳ। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଛୁଇଁଲା ମହାନଦୀର ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରରେ 14ଟି ଗେଟ୍ ଖୋଲାଥିବା ବେଳେ ଏପଟେ 2 ଦିନର ଲଗାଣ ବର୍ଷା ହେତୁ ମନ୍ଦିର ବେଢ଼ାରେ ବନ୍ୟା ଜଳ ପ୍ରବେଶ କରିଛି। ମହାନଦୀର ବନ୍ୟା ଜଳ ଯଦିଓ ମାଙ୍କ ମନ୍ଦିର ବେଢ଼ାକୁ ଛୁଇଁଛି, ହେଲେ ମନ୍ଦିର ଭିତରକୁ ପଶିନାହିଁ। ସକାଳୁ ମହାନଦୀର ବନ୍ୟା ଜଳ ବଢ଼ିବାରେ ଲାଗିଛି। ତେଣୁ ଆଗକୁ ମନ୍ଦିର ଭିତରେ ବନ୍ୟା ଜଳ ପ୍ରବେଶ କରିବା ଆଶଙ୍କା ରହିଛି। ଯଦି ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରେ, ତେବେ ମାଙ୍କ ମନ୍ଦିର ପାଖରେ ଥିବା ରୋଷଘରକୁ ଠାକୁରାଣୀଙ୍କୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ମାଙ୍କ ସେବାୟତ ସଜାଗ ଥିବାବେଳେ ବଡ଼ମ୍ବା ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛି। ମନ୍ଦିରରେ ମାଙ୍କର ପୂଜା ରୀତିନୀତିରେ ଯେମିତି କୌଣସି ବ୍ୟାଘାତ ନ ହୁଏ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପ୍ରଥମ ମହାନଦୀ ଯେଉଁ ଜଳ ପ୍ରବେଶ କରିଥିଲା ବେଢ଼ାରେ, ତାଠାରୁ 3 ଫୁଟ ପାଣି ଅଧିକା ହେଲାଣି। ଆଉ ସମସ୍ତ ସେବାସୀମାନେ ସଜାଗ ଅଛନ୍ତି, ତହସିଲ ଷ୍ଟାଫ୍ ବି ଅଛନ୍ତି। ଆଉ ଯଦି ଅଧିକା ବଢ଼ି ମାଆଙ୍କୁ ଗମ୍ଭୀରା ଭିତରକୁ ଯାଇ ମାଆଙ୍କୁ ଜଳଶାୟୀ କରେ, ତେଣୁ ପ୍ରତିବର୍ଷ ଭଳି ମାଆଙ୍କୁ ଯେମିତି ସ୍ଥାନାନ୍ତରିତ କରାଯାଉଥିଲା, ସେଭଳି ଏ ବର୍ଷ ବି ସ୍ଥାନାନ୍ତରିତ କରାଯିବ। ଏବଂ ଯେହେତୁ ଆମର ମାଆଙ୍କର ଆଶ୍ରୟସ୍ଥଳୀ ଭଙ୍ଗାଯାଇଛି, ପୂର୍ବରୁ ଯେଉଁ ସରଘରେ ମା ପୂଜା ପାଉଥିଲେ ସେଠିକି ନିଆଯାଇ ପୂଜା କରାଯିବ। ସମସ୍ତ ସେବାସୀ ଏବଂ ତହସିଲ ଷ୍ଟାଫ୍ ଏସବୁ ନିଷ୍ପତ୍ତି କରିଛନ୍ତି।
ଫାଷ୍ଟ ବନ୍ୟା ଅପେକ୍ଷା ଅବିକା 2-3 ଫୁଟ ପାଣି ଅଧିକା ବଢ଼ିଲାଣି, ଆଗକୁ ବି ବଢ଼ି ଚାଲିବ, କାରଣ ଅବିକା ଟିକେ ଟିକେ ବି ବଢ଼ି ଚାଲିଛି। ଆଉ ଫୁଟେ ଦେଢ଼ ଫୁଟ ହେଲେ ମାଆଙ୍କ ମନ୍ଦିର ଭିତରେ ବି ପାଣି ପଶିପାରେ। ପଶିଲା ପରେ ସ୍ଥାନୀୟ ଭାବେ ଠାକୁର ଯେମିତି ପୂର୍ବ ଅବସ୍ଥାରେ ଆଗରୁ ହୁଅନ୍ତି ସେମିତି ବି ହେବ।
ଅଧିକ ଅପଡେଟ୍ ପାଇଁ ସଞ୍ଜୟ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସଞ୍ଜୟ, ବର୍ତ୍ତମାନ ଜଳସ୍ତର କେତେ ରହିଛି ଏବଂ ଯଦି ଜଳସ୍ତର ବଢ଼େ ମାଙ୍କର ରୀତିନୀତି କେମିତି ବ୍ୟାଘାତ ନ ହେବ, ସେ ନେଇ କ'ଣ ବ୍ୟବସ୍ଥା ପୂର୍ବରୁ ହିଁ କରାଯାଇଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ବଡ଼ମ୍ବା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ମନ୍ଦିରରେ ମା ଯୋଉ ହୀରାକୁଦର ଦ୍ୱିତୀୟ ବନ୍ୟା ଜଳ ପ୍ରବେଶ କରିଛି, ଯାହାକି ମନ୍ଦିର ବେଢ଼ାକୁ ଛୁଇଁଛି। ତେବେ ଭଟ୍ଟାରିକା ମନ୍ଦିର ବେଢ଼ାକୁ ଛୁଇଁଲା ପରେ ସେବାୟତ ମାନେ ତାଙ୍କର ପୂଜା ନୀତି ଠିକ ଭାବରେ ପରିଚାଳନା କରିଛନ୍ତି ଏବଂ ହୀରାକୁଦ ଜଳଭଣ୍ଡାର ଯଦି ଅଧିକା ବଢେ ତାହେଲେ ମାଙ୍କର ମନ୍ଦିରକୁ ପାଣି ଛୁଇଁବ ବୋଲି ଯାହା ଆଶା କରାଯାଉଛି। ତେବେ 2 ଦିନ ତଳେ ଯେଉଁ ବର୍ଷା ହେଉଥିଲା, ଏ ବର୍ଷା ଏବଂ 14ଟି ଗେଟ୍ ଦେଇ ଯେଉଁ ଜଳ ମହାନଦୀରେ ନିଷ୍କାସନ ହେଉଛି, ତାହା ମନ୍ଦିର ବେଢ଼ାକୁ ଛୁଇଁଛି ବନ୍ୟା ଜଳ। ତେବେ ପୋଲିସ ପ୍ରଶାସନ ମଧ୍ୟ ବ୍ୟାନର ବା ପୋଷ୍ଟର ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଛି, ମନ୍ଦିର ଭିତରକୁ ପ୍ରବେଶ, ଏ ଯୋଉ ବେଢ଼ାକୁ ପ୍ରବେଶ ନ କରିବା ପାଇଁ, ବନ୍ୟା ଜଳ ଭିତରକୁ ପ୍ରବେଶ ନ କରିବା ପାଇଁ ପ୍ରଶାସନ ପକ୍ଷରୁ ପୋଷ୍ଟର ମାଧ୍ୟମରେ ଜନସାଧାରଣଙ୍କୁ ସୂଚନା ଦିଆଯାଇଛି। ତେବେ ମନ୍ଦିରର ପୂଜକ ମଧ୍ୟ ସୂଚନା ଦେଇଛନ୍ତି ଯାହା ଯେ ଯଦି ଅଧିକ ପାଣି ବଢେ ତାହେଲେ ମାଙ୍କୁ ସ୍ଥାନାନ୍ତରିତ କରାଯିବ।
ଓକେ, ଧନ୍ୟବାଦ ସଞ୍ଜୟ, ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।